ହାଇ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଶକ୍ତି ଟିଭିକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପିଂ ରହିବ। ଦେଖନ୍ତୁ, ସରକାର ଏକ ଘୋଷଣା କଲେ, ଯେଉଁମାନେ ଗାଡ଼ି ଚାଳକ ଚଲାଉଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ସେପ୍ଟେମ୍ବର 1 ତାରିଖ କତିରୁ ନୂଆ ନିୟମ ଟ୍ରାଫିକର ଆରମ୍ଭ ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ଗାଡ଼ିର କାଗଜପତ୍ର ଠିକ୍ ଭାବେ ଏବଂ ସଜା କରି ରଖିବା ପାଇଁ ଏକ ଫାଇନାଲ ଡେଟ୍ ଦିଆଯାଇଛି, ଯାହାକି ଆପଣଙ୍କୁ ସେଇ ତାରିଖ ଭିତରେ ସବୁଯାକ ଆପଣଙ୍କର କାଗଜପତ୍ର ଆପଣଙ୍କ ପାଖରେ ରଖିବା ଉଚିତ ବୋଲି ଏହିପରି ଘୋଷଣା କରିଛନ୍ତି ନବୀନ ସରକାର। ତ ଆସନ୍ତୁ ଜାଣିନେବା କେତେ ତାରିଖ ରହିଛି, ଯାହାକି ଆପଣମାନଙ୍କୁ କେତେ ଏହାର ଲାଷ୍ଟ ଡେଟ୍ କେତେ ତାରିଖ ରହିଛି, ଯାହାଫଳରେ କି ଆପଣମାନେ ସଚେତନ ହେଇପାରିବେ। ତ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ। ଆପଣଙ୍କୁ ନ୍ୟୁ ନ୍ୟୁ ଇନଫର୍ମେସନ୍ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବିଶେଷ କରି ମୋଟା ଅଙ୍କର ଜରିମାନାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜନସାଧାରଣ। ତେବେ ନୂଆ ଟ୍ରାଫିକ୍ ନିୟମକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତା 3 ମାସ ମଧ୍ୟରେ ଗାଡ଼ି ଚାଳକ ନିଜର ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ନେଇ ଅନୁରୋଧ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ବେପାର କରୁଥିବା ଗାଡ଼ିରେ ଗାଡ଼ି ଚାଳକମାନଙ୍କୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଆପଣମାନେ ସଚେତନ ହେଇକି ରହିପାରିବେ। ଯାହାକି ଏକ ବଡ଼ ଘୋଷଣା କରିଛନ୍ତି, ଆପଣମାନେ ଯଦି ଗାଡ଼ି ଚାଳକ ଚଳାଉଛନ୍ତି, ତାହେଲେ ଆପଣମାନେ 3 ମାସ ଭିତରେ ଆପଣଙ୍କର ଗାଡ଼ିର କାଗଜପତ୍ର ଆପଣମାନେ ସଠିକ୍ ଭାବରେ ଆପଣଙ୍କ ପାଖରେ ରଖନ୍ତୁ, ଯାହାକି ଏକ ବଡ଼ ଘୋଷଣା ଥିଲା। ଆଶା କରୁଛି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପିଂ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥାଏ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଏହିପରି ଯଦି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ।